यहाँ लोगों का जाना आना नहीं। କଣ ହେଲା? ହଁ?
ଟୋଟାଲ ଯାଇ ନଦୀ ନଦୀ ଯାଇତେ ହବ, ଯାଇପାରିବ।
किलोमीटर आया इधर के जाने के लिए।
ଜଣେ ଭାଇଙ୍କର ଡେଥ୍ ହେଇଗଲା ପାଣିରେ ବୁଡ଼ିକି। ସେମାନଙ୍କ ଅବସ୍ଥା କ'ଣ ହେଇଥିବ? କାରଣ ଏତିକି ପାଣିରେ ଯଦି ଏତେ ସୁଅର ପାୱାର। ବର୍ତ୍ତମାନ ଆମେ ମୟୂରଭଞ୍ଜ ବର୍ଡ଼ର ଭିତରକୁ ପଶିଲୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ଯିବୁ ଶିମିଳିପାଳ। ଭାଇ, ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ଜାଗା। ପୁରା ଚାରିଆଡ଼େ ପୁରା ସୁନସାନ ସୁନସାନ, କେହି କୁଆଡ଼େ ବି ନାହାନ୍ତି। ପୁରା ଫାଙ୍କା ରାସ୍ତା, ଚାରିଆଡ଼େ ପାଣି, ଏପଟେ ଜଙ୍ଗଲ, ସିଧା ରାସ୍ତା। କେତେ ବଢ଼ିଆ ରାସ୍ତା ଦେଖ, ପୁରା ମସ୍ତ, ଏକଦମ ମସ୍ତ। ଏବେ ଯାଏ ଆମେ ଜଙ୍ଗଲରେ ବି ପଶିନେ, ଆଗକୁ ତ ମସ୍ତ ମସ୍ତ ଜାଗା ଅଛି।
ମୟୂରଭଞ୍ଜ ହେଉଛି ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍। ତା ସହିତ ଏଇଟା ରାଜ୍ୟର ଥାର୍ଡ଼ ମୋଷ୍ଟ ପପୁଲେସନ୍ ଥିବା ଡିଷ୍ଟ୍ରିକ୍ଟ ମଧ୍ୟ। ମୟୂରଭଞ୍ଜରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ ମେନଲି ତିନିଟା ଅଭୟାରଣ୍ୟକୁ ମିଶିକି ବନିଛି: ଶିମିଳିପାଳ ଟାଇଗର ରିଜର୍ଭ, ହାଡ଼ଗୋର ଅଭୟାରଣ୍ୟ ଆଉ କୁଲଡିହା ଅଭୟାରଣ୍ୟ। ଶିମିଳିପାଳ ଭିତରେ ବହୁତ ସାରା ୱାଟରଫଲ୍ ଅଛି। ବରେହିପାଣି ୱାଟରଫଲ୍ ସବୁଠାରୁ ଅଧିକ ଫେମସ୍, because ସେଇଟା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍। ଆମେ ଫିଲହାଲ ଶିମିଳିପାଳ ଭିତରେ ଥିବା ଆଉ ଗୋଟେ ୱାଟରଫଲ୍କୁ ଯାଉଛେ, ଯାହାର ନାଁ ହେଲା ଚାଉଳଭଜା ୱାଟରଫଲ୍।
देखो देखो, रास्ता देखो, यहाँ लोगों का जाना आना नहीं है।
ପାଣି ଜଙ୍ଗଲ ଯୋଉ ରାସ୍ତା କାଲି ଆଜି
हाँ, अरे बाबा।
ଏମିତି ରାସ୍ତାରେ ଯିବାକୁ ପଡ଼ିବ। So freaking awesome ନା?
हाँ, my God, so freaking awesome. ଏପଟ ତ ଦେଖିଲେ, ଆଉ ଏପଟ ଦେଖନ୍ତୁ। ବୁଢ଼ୀ ମାଉସୀ ଜଣେ ଏ ଝରଣାରେ ତାଙ୍କ ଶାଢ଼ୀ ଧୋଉଛନ୍ତି।
ଘର ଅଛି ସେ ସାଇଡରେ।
ଘର ବି ଅଛି। ଓ ମାଇ ଗଡ୍। ଆମେ କୁହନ୍ତି ନା, ନୋ ପେନ୍ ନୋ ଗେନ୍, ବାସ୍ ସେଇ କଥାଟା ଏଇଠି ହିଁ ଲାଗୁ ହେଉଛି, ନୋ ପେନ୍ ନୋ ଗେନ୍। ଯଦି ଟିକେ କଷ୍ଟ କରିକି ନ ଆସିବ, ଦେନ୍ ଏ ଜାଗାର ସୁନ୍ଦରତାକୁ ମିସ୍ କରିଦେବ। ତ ଯଦି ଏଠିକି ଆସିବାକୁ ଚାହୁଁଛ, ତ ଟିକେ କଷ୍ଟ ତ କରିବାକୁ ହିଁ ପଡ଼ିବ। ଦୟାକରିକି ଏଠାରେ ଅଳିଆ ପକେଇବେ ନାହିଁ। ଜାଗା ବହୁତ ସୁନ୍ଦର ଅଛି।
ଓଡ଼ିଶାର ଗର୍ବ।
ମୟୂରଭଞ୍ଜ ହେଉଛି ଓଡ଼ିଶାର ଏକ ଗର୍ବ ଗୌରବ। ଶିମିଳିପାଳ, ଖାସ କରି ଶିମିଳିପାଳ ଓଡ଼ିଶାର ଗର୍ବ ଗୌରବ। ତ ୟାକୁ କେବେ ଅପରିଷ୍କାର କରିବାକୁ କେବେ ବି ଟ୍ରାଏ ବି କରିବେନି, କାରଣ ଆମ ପାଇଁକି ହିଁ କ୍ଷତି। ପରିବେଶ ଯେତେ ଅପରିଷ୍କାର ହେବ, ସେ ସବୁର ଇଫେକ୍ଟ ଆମ ଉପରେ ହିଁ ପଡ଼ିବ। ଭାଇ, ଏଠି କ'ଣ ଅଛନ୍ତି ଆମେ ତ ଜାଣିନୁ। ନା ବାଘ ଅଛି ନା ଭାଲୁ ଅଛି। ଏଠି କିଏ ସାମ୍ନାକୁ ଆସିବ ବି ଆମେ ଜାଣିନୁ।
ଧୀରେ।
ଆଗରେ କ'ଣ ଅଛି ବି ଆମେ ଜାଣିନୁ। ରାସ୍ତା ଆଗକୁ କେଉଁଠି ଶେଷ ହେଇଛି ବି ଜାଣିନୁ। କିନ୍ତୁ ଆଗକୁ ଯାଉଛୁ ତ ନା ଏଠି ମ୍ୟାପ୍ କାମ କରୁଛି। ଯାହା ବସ ଲୋକଙ୍କୁ ପଚାରି ପଚାରିକା ଏଠିକି ଆସିବା କଥା।
ରାସ୍ତା ଯୁଆଡ଼େ ଯାଇଛି।
ରାସ୍ତା ଯୁଆଡ଼େ ଯାଇଛି ସିଆଡ଼େ ହିଁ ଆସିବା କଥା ମା।
ୱାଟର ସୋର୍ସ।
କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା,
ଏଇଠି ଆଠୁ ଅଧିକ। ଏଠି
ବହୁତ ସୁନ୍ଦର ଜାଗା। ଇଏ ଝରଣାର ୱାଟର ବୋଧେ। ୱାଟର ସୋର୍ସ ଆଉ କୁଆଡ଼ୁ ଆସିବ?
ଏଠି ବି ମାନେ ବର୍ଷା
ହଁ, ଭଗବାନ, ଗାଡ଼ି ଟାଣୁନି ମୋର। ଇରେ ବାବାରେ, କେଡ଼େ ବଡ଼ ତେଲୁଣି ଦେଖେ, ବଡ଼ ତେଲୁଣିଟେ।
ମୁଁ ଆଉ ମୋର ଏଠୁ ଫାଟିଲାଣି।
କିଛି ହବନି।
କେଡ଼େ ବଡ଼
କ'ଣ ହେଲା?
ସାପ, ସାପ, ବୋଡ଼ା ସାପ, ବୋଡ଼ା ସାପ।
ହାଁ, କାଇଁ ବେ? ଓହୋ ହୋ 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 ହୋ,
ଦେଖାଯିବ। ଓ।
It's so beautiful, so beautiful. Guys, guys, guys. Oh my God, guys, look at this. It's what? Oh my God, my God.
Visual add କରିଦେବା।
କେତେ ଜାଗା ପାଣି ଅଛି? କେତେ ଲେଖା ପାଣି?
ପାଣି ଏତିକି ଖଣ୍ଡେ ହେଇଛି।
ତା ଭିତରୁ ଯାଇହବନି, ସୁଅ ବହୁତ।
ନା, ଟୋଟାଲ ଯାଇହେବନି। ନଦୀ ନଦୀରେ ଯାଇଥିବ, ଯାଇପାରିବେନି।
ହଁ, ସୁଅ ବହୁତ।
ହଁ, ଲୋକ ଯାହା ଆସୁଛନ୍ତି ସବୁ ଫେରି ଯାଉଛନ୍ତି, ଫେରି ଯାଉଛନ୍ତି।
ଫେରି ଯାଉଛନ୍ତି। ଆଚ୍ଛା,
ବର୍ଷା ଦିନେ ପାଣି ଅଧିକ ହେଇଯାଉଛି।
ନା, ଏଇ ଯେଉଁ ଆମର ଇଏଟା ହେଲା ନା, ଆଉ ହୀରାକୁଦ ନୁହେଁ, ଏଇଟା ଆମ ବର୍ଷା ପାଣିଟା ନା, ଆଉ ନ ଇଏ ପାହାଡ଼ ପାଣିଟା।
ଡ୍ୟାମ୍ ପାଣି ଛାଡ଼ିଛି, ଯୋଉ ହୀରାକୁଦ ପାଣି ଛାଡ଼ିଛି। ଓ, ବର୍ଷା ପାଣି ଏଇଟା। ଓ, ପାହାଡ଼ ପାଣି ଏଇଟା।
ହଁ, ପାହାଡ଼ ପାଣି।
बहुत बहुत लग रहा है मेरा ऐसा ये हो गया है, इसलिए मैं खोल दी।
ଏଠି ସବୁ ଗାଇଡ଼ଲାଇନ୍ ଲେଖା ହେଇଛି, କିନ୍ତୁ ଏ ଗାଇଡ଼ଲାଇନ୍ର କିଛି ଫାଇଦା ବର୍ତ୍ତମାନ ନାହିଁ, କାରଣ ଏଠିକି ଲୋକ ଏବେ ଯିଏ ବି ଆସୁଛନ୍ତି ମନା କରିଦେଉଛନ୍ତି, ଏଠି ବନ୍ଦ ଅଛି, କାହିଁକିନା ପାଣି ବର୍ଷା ପାଇଁକା ବହୁତ ଝରଣାରେ ବହୁତ ବଢ଼ିଯାଇଛି, ତ ବେକେ ବେକେ ପାଣି ହେଇଯାଇଛି। ଆଉ ଏବେ ଯେଉଁ ଇନସିଡେଣ୍ଟ ଘଟୁଛି, ତ କୌଣସି ପ୍ରକାର ରିସ୍କ ନେବାକୁ ଇଚ୍ଛା ନାହିଁ। କିନ୍ତୁ ଆମେ ସେଇ ଜାଗା ତ ଯିବୁ ଯେଉଁ ଜାଗା ମେନ୍ ୱାଟରଫଲ୍।
ଭିତରକୁ ଗଲା ପରେ ଜଣାପଡ଼ିବ ବେକ ଯାଏଁ ପାଣି ଅଛି ନା ଅଣ୍ଟା ଯାଏଁ ପାଣି ଅଛି। ତୁ ନ ଯାଇ କେମିତି କହୁଛୁ?
ବହୁତ ସାରା ଲୋକ ଆସନ୍ତି, ସଫଲ ମିନାଜି ଖାଇକି ଏଇଠି ସବୁ ଫୋପାଡ଼ି ଦେଇକି ପଳାଉଛନ୍ତି, ଯେଉଁଟାକି ଫୋପାଡ଼ିବା କଥା ନୁହେଁ।
ତ ଭାଇ, ଆପଣମାନେ ଜାଣିପାରୁଥିବେ, ଆମେ ଯାଉଛୁ ରାସ୍ତାରେ।
ସତ କଥା ହେଲା, ମୁଁ ନ୍ୟୁଜ୍ ପଢ଼ି ପଢ଼ିକା ମୋର ଏମିତି ଅଭ୍ୟାସ ହେଇଗଲାଣି, ମୁଁ ବି ବ୍ଲଗ୍ କଲାବେଳକୁ ନ୍ୟୁଜ୍ ସ୍କ୍ରିପ୍ଟ ପଢ଼ିଲା ଭଳିଆ ହିଁ କହୁଛି।
ଖାଲି କାନ ଲାଲ।
ତ ଯଦି ଖରାପ ଲାଗୁଥିବ ମୋ ଇଏ ତ ମୋତେ କ୍ଷମା କରିବେ, ଆଡ଼ଜଷ୍ଟ କରିଦେବେ। ଆଉ
କ'ଣ ତୋ ଇଏଟା ଖରାପ ଲାଗୁଛି କାହାକୁ?
ନା ଏଠି ଲୋକ ଅଛନ୍ତି ନା କେହି ଅଛନ୍ତି, ତ ଏଠି କେହି ଏକୁଟିଆ କେବେ ବି ଆସିବେନି। ଯଦି ବି ଆସିବେ ସାଙ୍ଗ ହେଇକି ହିଁ ଆସିବେ, ହେଲା, ଗ୍ରୁପ୍ ହେଇକି ଆସିବେ। ବିନା ଗ୍ରୁପ୍ରେ ଏଠି କେବେ ବି ଆସିବେନି। ପୁରା ଖତରନାକ ଭାବରେ ପାଣି ସୁଅ ଦେଇକି ଯାଉଛି। ପାଣିର ସୁଅ କେତେ ଜୋରରେ ଆସୁଛି ଦେଖିପାରୁଥିବେ, ଭୟଙ୍କର ମାତ୍ରାରେ ଆସୁଛି। ମାନେ ତା ଭିତରେ ମୁଁ ପାଣିରେ ପଶିଥିଲି, ମୋତେ ଏତିକି ପାଣିରେ, ମାତ୍ର ପାଦେ ପାଣିରେ ମୋ ଗୋଡ଼କୁ ଟାଣି ନେଇଯାଉଥିଲା। ତାମାନେ ଯୋଉ ମୁଁ ଏବେ ଭାବି ପାରୁଛି କି ଯୋଉ ଭଳିଆ ଯୋଉ କୋରାପୁଟରେ ଯୋଉ ଇନସିଡେଣ୍ଟ ହେଲା, ଜଣକୁ ଭାଇକୁ ଜଣେ ଭାଇଙ୍କର ଡେଥ୍ ହେଇଗଲା ପାଣିରେ ବୁଡ଼ିକି, ଆଉ ଗୋଟେ ସେମିତି କେଉଁଝରରେ ଗୋଟେ ହେଇଗଲା। ତ ସେ ମୁଁ ବୁଝିପାରୁଛି ଏବେ କି ସେମାନଙ୍କ ଅବସ୍ଥା କ'ଣ ହେଇଥିବ, କାରଣ ଏତିକି ପାଣିରେ ଯଦି ଏତେ ସୁଅର ପାୱାର, ତ ସେ ଯେଉଁ ଭୟଙ୍କର ଝରଣାରେ କେତେ ପାୱାର ଥିବ। ଦୀର୍ଘ 266 କିଲୋମିଟର ଆମେ ଅତିକ୍ରମ କରିକି ଆସିବା ପରେ ଏଠି ପୁରା ନିରାଶା ହାତରେ ଲାଗିଛି, କାହିଁକିନା ଏଠି ପାଣି ବଢ଼ିଯାଇଛି ଆଉ ଏ ପାଣିରେ ଆମକୁ ଯିବା ଠିକ୍ ଲାଗୁନି, କାହିଁକିନା ଏ ପାଣିରେ ବହୁତ ଜୋର ସୁଅ ଅଛି ଆଉ ଏଠି ଯିବାକୁ ଠିକ୍ ଲାଗୁନି। କିନ୍ତୁ ଏଠି ଏପଟେ ବି ତଥାପି ଲୋକ ଯାଇଛନ୍ତି କିଛି ଜଣ, ସେଇଟା ଓନ୍ ରିସ୍କରେ ଯାଇଛନ୍ତି। ଏଠି ନା ତ ଲାଇଫ୍ ଗାର୍ଡ଼ କିଏ ଅଛନ୍ତି, ନା କେହି ବଞ୍ଚେଇବା ପାଇଁ କିଏ ଅଛନ୍ତି। ଯଦି ଏଠି ଭାସିଗଲା, ତାହେଲେ କେହି ବଞ୍ଚେଇବା ପାଇଁ ବି କେହି ନାହାନ୍ତି। जा पाओगे?
हाँ, 260 किलोमीटर आया इधर के जाने के लिए।
कहाँ से आए हो?
वेस्ट बंगाल से।
वेस्ट बंगाल से?
डानकुनी।
अरे बाप रे, इतना दूर कैसे आए हो? बाइक से?
बाइक से।
कितना किलोमीटर हो गया?
280, 60।
260 ओनली? हाँ, ठीक है भाई। ପାଣିର ସୁଅ ବହୁତ ଅଧିକ ଥିଲା, ତ ସେପଟେ ସେମାନେ ପଶିକି ଗଲେ। ଯାଇକିରି ସେ ଅଧା ବାଟରେ ଯାଇଛନ୍ତି, ଅଧା ବାଟରେ ପୁଣି ପାହାଡ଼କୁ ଉଠିଗଲେ, ତ ଯାଇପାରୁନାହାନ୍ତି କେହି ବି। ତ ଆମେ ବି ଜୀବନକୁ ରିସ୍କରେ ପକାଇବାକୁ ଚାହିଁଲୁନି। ତ ଜୀବନକୁ କ'ଣ ବଡ଼ ଏମିତି ସବୁ କରିବା ମୋତେ ଠିକ୍ ଲାଗିଲାନି। ଜୀବନ ମାନେ ଥିଲେ ପୁଣି ନେକ୍ସଟ ଟାଇମ୍ ଆମେ ଏଇ ଜାଗାକୁ ପୁଣି ଥରେ ଆସିପାରିବୁ ଆଉ ପୁଣି ଆର ମଜା ନେଇପାରିବୁ। କିନ୍ତୁ ଏବେ ଆମେ ଫେରି ଯାଉଛୁ। ଯଦିଓ ମେନ୍ ୱାଟରଫଲ୍ ଯାକେ ପହଞ୍ଚି ପାରିଲୁନି, କିନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଯେତିକି ବି ଭ୍ୟୁ ଦେଖେଇଛି, ବହୁତ ଭଲ ଭ୍ୟୁ ଥିଲା।
ମୁଁ ଜାଣିନି କ'ଣ ପାଇଁ ମୁଁ ଯେତେବେଳେ ବି ଏଇ ନେଚର୍ ଭିତରକୁ ଆସେ, ମୋତେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବହୁତ ଛୋଟ ଫିଲ୍ ହୁଏ। ଏ ପୁରା ଦୁନିଆଟା କେତେ ସୁନ୍ଦର, କେତେ ବଡ଼, ତା ଆଟ୍ the moment realisation ହୁଏ। ୱାଟରଫଲ୍ରୁ ଫେରିବା ରାସ୍ତାରେ ପ୍ରବଳ ବର୍ଷା ହେଲା, ମୁଁ ଭିଡ଼ିଓ ବି କରିପାରିଲିନି। ତାପରେ ଆମେ ରାସ୍ତା ବି ଭୁଲିଗଲୁ। ନେଟୱାର୍କ ନଥିବା କାରଣରୁ ସାଙ୍ଗମାନଙ୍କ ସାଙ୍ଗେ କଣ୍ଟାକ୍ଟ ବି କରିପାରିଲିନି। ଯଦି ଆପଣମାନେ ଶିମିଳିପାଳ ଆସୁଛନ୍ତି, ତାହେଲେ ଅଫଲାଇନ୍ ମ୍ୟାପ୍ ଡାଉନଲୋଡ଼୍ କରି ଆସନ୍ତୁ। ଦୀର୍ଘ ଗୋଟେ ଘଣ୍ଟା ଜଙ୍ଗଲରେ ବୁଲିବା ପରେ ଆମେ ଷ୍ଟେଟ୍ ହାଇୱେକୁ ଉଠିଥିଲୁ। ଏହା ଥିଲା ମୋର ଶିମିଳିପାଳ ଜର୍ଣ୍ଣି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Till then, bye and peace.